ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହର ଉପକଣ୍ଠ ନାଗାବଳୀ ନଦୀ ଉପରେ ଥିବା ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଝୋଲାପୋଲ ଏବେ ବିପଦପୂର୍ଣ୍ଣ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲର ବିଭିନ୍ନ ସ୍ଥାନରେ କଳଙ୍କି ଲାଗି ଏହା ଫାଟିଗଲାଣି। ପିଲରଠାରୁ ଆରମ୍ଭ କରି ଫିସ୍ ପ୍ଲେଟ୍ ଓ ସୁରକ୍ଷା ବାଡ଼ରେ ମଧ୍ୟ କଳଙ୍କି ଲାଗି ଦୁର୍ବଳ ହୋଇଗଲାଣି। ଫଳରେ ପୋଲଟି ବିପଦଜନକ ସ୍ଥିତିରେ ରହିଛି। ପ୍ଲେଟ୍ ତଳ ନଟ୍ଗୁଡ଼ିକ ଖସିଗଲାଣି। ଚାଲି ଚାଲି ଯିବା ସମୟରେ ସତର୍କତାର ସହ ଯିବାକୁ ପଡ଼ୁଛି। ଦିନ ସମୟରେ ଯେନେତେନେ ପ୍ରକାରେ ଲୋକେ ଯାତାୟାତ କରୁଥିବା ବେଳେ ଅନ୍ଧାର ହେଲେ ବିପଦ ଘନଉଛି। ଏହା ବ୍ୟତୀତ ପୋଲର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ ଆବଶ୍ୟକ ପରିମାଣରେ ହୋଇନଥିବାରୁ ଭୂସ୍ଖଳନ ଘଟି ମାଟି ଅତଡ଼ା ଖସିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ରାୟଗଡ଼ା ସହରରୁ ସଦର ବ୍ଲକର 10ଟି ପଞ୍ଚାୟତକୁ ଗମନାଗମନ ସୁବିଧା ପାଇଁ ନାଗାବଳୀ ନଦୀ ଉପରେ ନିର୍ମାଣ କରାଯାଇଛି ଝୋଲାପୋଲ। କେବଳ ଗମନାଗମନ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହା ବେଶ୍ ଆକର୍ଷଣୀୟ। ରାୟଗଡ଼ା ସହରକୁ ଯିଏ ଆସିଛି, ଝୋଲାପୋଲ ବୁଲିବା ପାଇଁ ନ ଯାଇ ରହିନାହିଁ। ପୋଲ ଅଞ୍ଚଳର ଶୋଭା ଅତ୍ୟନ୍ତ ମନୋରମ। ଏହି ପୋଲର ଲମ୍ବା 151 ମିଟର ରହିଛି। 1 କୋଟି 19 ଲକ୍ଷ ଟଙ୍କା ବ୍ୟୟରେ 2011 ଶେଷାର୍ଦ୍ଧରେ ପୋଲ ନିର୍ମାଣ କରାଯାଇଥିଲା। ସମନ୍ୱିତ କାର୍ଯ୍ୟକାରୀ ଯୋଜନା ପାଣ୍ଠିରୁ ଅର୍ଥ ମଞ୍ଜୁର କରାଯାଇ ପୋଲିସ ଗୃହ ନିର୍ମାଣ ସଂସ୍ଥା ଜରିଆରେ ଏହା ନିର୍ମାଣ ହୋଇଥିଲା। ଏହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ନଦୀର ଅପରପାର୍ଶ୍ୱରେ ଥିବା 10ଟି ପଞ୍ଚାୟତବାସୀଙ୍କ ପାଇଁ ସେତିକି ଉପଯୋଗୀ। ପୋଲ ନିର୍ମାଣ ପରେ ଶତାଧିକ ଗ୍ରାମବାସୀ ଗମନାଗମନ ଦୂର ହୋଇଛି। ବର୍ତ୍ତମାନ ଝୋଲାପୋଲ କ୍ଷେତ୍ରରେ ସୁବିଧା ପାଇପାରୁଛନ୍ତି। ନିକଟରେ ଆଉ ଏକ କଂକ୍ରିଟ ପୋଲ ଉପରେ ଭାରିଯାନ ଚଳାଚଳ ନିର୍ମାଣ ହେବା ପରେ ଗମନାଗମନ ପାଇଁ କରୁନଥିଲେ ମଧ୍ୟ ଦୁଇଚକିଆ ଯାନ ଓ ଝୋଲା ପୋଲକୁ ବ୍ୟବହାର କରାଯାଉ। ଚଲାପଥ ଭାବେ ଗ୍ରାମବାସୀ ବ୍ୟବହାର ନାହିଁ, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଏହା କରୁଛନ୍ତି। ରାୟଗଡ଼ା ବ୍ଲକର ନାଗାବଳୀ ଗୁରୁତ୍ୱ ବହନ ରହିଛି। ନଦୀ ଅପରପାର୍ଶ୍ୱରେ ଥିବା ପଞ୍ଚାୟତବାସୀ ପୋଲ ନିର୍ମାଣ ହେଲେ ସତ, ଦୀର୍ଘ ବର୍ଷ ହେବ ପୋଲ ଅଭାବରୁ ଘୋର, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ନିର୍ମାଣ ପରେ ସମସ୍ୟା କିଛି ମାତ୍ରାରେ ପୋଲର ଉଭୟ ପାର୍ଶ୍ୱରେ ଆପ୍ରୋଚ ରାସ୍ତା ଅଦ୍ୟାବଧି ନିର୍ମାଣ ହୋଇନାହିଁ। ରାସ୍ତା ନଥିବାରୁ କପା ଓ ହରଡ଼ କ୍ଷେତ ଭିତରେ ଦେଇ ପୋଲ ଯିବାକୁ ପଡ଼ୁଛି। ଆପ୍ରୋଚ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ ପଦକ୍ଷେପ ନିଆଯାଉନାହିଁ। ଝୋଲା ପୋଲକୁ ଜିଲ୍ଲା ପ୍ରଶାସନ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି। ହେଲେ ଆନ୍ତରିକତା ଅଭାବରୁ ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ରହିଛି। ଅନ୍ୟପକ୍ଷେ ଏହି ପୋଲର ଦାୟିତ୍ୱ ସ୍ଥାୟୀ ଭାବେ କୌଣସି ବିଭାଗକୁ ପ୍ରଦାନ କରାଯାଇ ନାହିଁ। କାରଣ ପୋଲର ଗୋଟିଏ ପାର୍ଶ୍ୱରେ ପୌରାଞ୍ଚଳ ଓ ଅପର ପାର୍ଶ୍ୱରେ ପଞ୍ଚାୟତ ରହିଛି। ପ୍ରଶାସନର ବେପରୁଆ ମନୋଭାବ ଯେଉଁ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ତୁରନ୍ତ ପୋଲର ମରାମତି କରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱକୁ କୌଣସି ଏକ ବିଭାଗକୁ ପ୍ରଦାନ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।